ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ମାର୍ଚ୍ଚ 20, ରବିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ରାଜ୍ୟ ସରକାରଙ୍କ ଦ୍ୱାରା କିଛି ନୂଆ ନିୟମ ସହିତ କିଛି ଯୋଜନା ଆରମ୍ଭ କରାଯିବାକୁ ଯାଉଛି। ଏହା ସହିତ ଗୋଟିଏ ମାସ ଭିତରେ ମିଳିବ 25,000 ସରକାରୀ ଚାକିରି। ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ବାତ୍ୟା ସମ୍ପର୍କିତ ଖବର ହେଉ କିମ୍ବା ପାଣିପାଗ ସମ୍ପର୍କିତ ଖବର ହେଉ, ଏହା ସହିତ ସୁନା, କ୍ରିକେଟ ଏବଂ ପେଟ୍ରୋଲ ସମ୍ପର୍କିତ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ତେବେ ଆସନ୍ତୁ, ଆଜି ସକାଳର ସବୁ ଖବର ଗୁଡ଼ିକ ଉପରେ ନଜର ପକାଇବା। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଯିବା ପୂର୍ବରୁ ଭିଡ଼ିଓକୁ ସର୍ବପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମ୍ବର 1, ରାଜ୍ୟରେ 21ରୁ ବର୍ଷା ସମ୍ଭାବନା। ରାଜ୍ୟରେ ମାର୍ଚ୍ଚ 21 ତାରିଖ ଠାରୁ ବର୍ଷା ସମ୍ଭାବନା ରହିଛି। 3 ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି ବୋଲି ଶନିବାର ଦିନ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ବଙ୍ଗୋପସାଗରରୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ରାଜ୍ୟ ମଧ୍ୟକୁ ପ୍ରବେଶ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ତେଣୁ ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ତାପମାତ୍ରା ପରିବର୍ତ୍ତନ ହେବନି। ତେବେ 21 ତାରିଖରେ ଗଞ୍ଜାମ, ଗଜପତି, ରାୟଗଡ଼ା ଜିଲ୍ଲାରେ ସ୍ୱଳ୍ପ ଧରଣର ବର୍ଷା ସମ୍ଭାବନା ରହିଛି। ସେହିପରି 22 ତାରିଖରେ ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, ମାଲକାନଗିରି, କୋରାପୁଟ, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ନମ୍ବର 2, 55 ନମ୍ବର ଜାତୀୟ ରାଜପଥ ପାଇଁ 499 କୋଟି। କଟକ ଓମ୍ପିଠାରୁ କନ୍ଦରପୁର, ଜଗତସିଂହପୁର, ବାଲିକୁଦା, ମାଛଗାଁ ଦେଇ ନୂଆଗାଁ ପର୍ଯ୍ୟନ୍ତ ଓଡ଼ିଶାର 55 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ ହୋଇଛି। ତେବେ ଏହି ରାସ୍ତାର ଦୋହରୀକରଣ, ଉନ୍ନତିକରଣ ଏବଂ ସୁଦୃଢ଼ୀକରଣ କରିବାକୁ କେନ୍ଦ୍ର ସରକାର 499.29 କୋଟି ଟଙ୍କା ମଞ୍ଜୁର କରିଥିବା ଶନିବାର ଦିନ ଜଣାପଡ଼ିଛି। ଏନେଇ ଟ୍ୱିଟ୍ କରି ସୂଚନା ପ୍ରଦାନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ନମ୍ବର 3, ଗୋଟିଏ ମାସରେ 25,000 ସରକାରୀ ଚାକିରି। କାଲି ଚଣ୍ଡିଗଡ଼ ସ୍ଥିତ ରାଜଭବନରେ ପଞ୍ଜାବ ରାଜ୍ୟର ନୂଆ କ୍ୟାବିନେଟ୍ର ମନ୍ତ୍ରୀମାନେ, ଆମ୍ ଆଦମୀ ପାର୍ଟିର ମନ୍ତ୍ରୀମାନେ ଶପଥ ଗ୍ରହଣ କରିଥିଲେ। ତେବେ ଶପଥ ଗ୍ରହଣ ସରିବା ପରେ ଏକ ବୈଠକ ମଧ୍ୟ ବସିଥିଲା। ତେବେ ଏହି ବୈଠକରେ 25,000 ସରକାରୀ ଚାକିରି ସୁଯୋଗ ସୃଷ୍ଟି କରିବାକୁ ଏନେଇ ନିଷ୍ପତ୍ତି ହୋଇଛି। ତେବେ ଏହି ଚାକିରି ମଧ୍ୟରେ 10,000 ରହିଛି ପୋଲିସ ବିଭାଗରେ ଚାକିରି, ଅବଶିଷ୍ଟ 15,000 ଚାକିରି ଅନ୍ୟ ବିଭାଗର ବୋଲି ଜଣାପଡ଼ିଛି। ଏକ ମାସ ମଧ୍ୟରେ 25,000 ସରକାରୀ ଚାକିରି ସୁଯୋଗ ସୃଷ୍ଟି କରାଯିବ ବୋଲି କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ହୋଇଛି। ନମ୍ବର 4, ବମ୍ବେ ହାଇକୋର୍ଟଙ୍କ ବଡ଼ ନିଷ୍ପତ୍ତି। ବମ୍ବେ ହାଇକୋର୍ଟ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଶୁଣାଇଛନ୍ତି। ବମ୍ବେ ହାଇକୋର୍ଟ ଏହା ସ୍ପଷ୍ଟ କରିଛନ୍ତି ଯେ ଯେ ପର୍ଯ୍ୟନ୍ତ ପିତାମାତା ବଞ୍ଚିଛନ୍ତି, ପିଲାମାନଙ୍କର ସମ୍ପତ୍ତି ଉପରେ କୌଣସି ଅଧିକାର ରହିବ ନାହିଁ। ଏହି କ୍ରମରେ କୋର୍ଟ ସ୍ୱାମୀଙ୍କର ସମ୍ପତ୍ତି ବିକ୍ରି କରିବାକୁ ଚାହୁଁଥିବା ଜଣେ ମାଙ୍କର ଆବେଦନ ଉପରେ ଏବଂ ତାଙ୍କ ପୁଅଙ୍କର ଆବେଦନ ଉପରେ ମଧ୍ୟ ଶୁଣାଣି କରିଛନ୍ତି। ମହିଳାଙ୍କୁ ସ୍ୱାମୀଙ୍କର ସମ୍ପତ୍ତି ବିକ୍ରି କରିବାକୁ ଅନୁମତି ଦେଇଛନ୍ତି, ପିଲାମାନଙ୍କୁ ସମ୍ପତ୍ତି ବିକ୍ରି କରିବାକୁ ଅନୁମତି ଦେଇନାହାନ୍ତି। ଯେ ପର୍ଯ୍ୟନ୍ତ ପିତାମାତା ବଞ୍ଚିଛନ୍ତି, ସେ ପର୍ଯ୍ୟନ୍ତ ସମ୍ପତ୍ତି ଉପରେ ପୁଅମାନଙ୍କର କୌଣସି ଅଧିକାର ରହିବ ନାହିଁ ବୋଲି ବମ୍ବେ ହାଇକୋର୍ଟ କହିଛନ୍ତି। ନମ୍ବର 5, ଚାରି ସହରର ତାପମାତ୍ରା 40 ଡିଗ୍ରୀ ପାର କରିଛି। ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ଲହରୀ। ଦିନକୁ ଦିନ ଖରା ବଢ଼ିବା ସହିତ ଗରମ ବଢ଼ିବାରେ ଲାଗିଛି। ତେବେ ଶନିବାର ଦିନ ପୁଣି ଥରେ ପାରଦ 40 ଡିଗ୍ରୀ ଉପରେ ରହିଛି। ରାଜ୍ୟର ଚାରି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ଟିଟିଲାଗଡ଼ରେ ସର୍ବାଧିକ ତାପମାତ୍ରା 41 ଡିଗ୍ରୀ ସହିତ ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ପାଲଟିଛି। ସେହିପରି ବଲାଙ୍ଗୀର ଜିଲ୍ଲାରେ 40.5 ଡିଗ୍ରୀ, ସୋନପୁର ଜିଲ୍ଲାରେ 40.2 ଡିଗ୍ରୀ, ବାରିପଦାରେ 40, କଟକରେ 37 ଏବଂ ଭୁବନେଶ୍ୱରରେ 37.2 ଡିଗ୍ରୀ ପାରଦ ରହିଛି। ନମ୍ବର 6, ଆଣ୍ଡାମାନ ନିକୋବର ଉପରେ ବାତ୍ୟା। ଦକ୍ଷିଣ ଆଣ୍ଡାମାନ ସାଗର ଓ ପୂର୍ବ ଭୂମଧ୍ୟ ରେଖାରେ ସୃଷ୍ଟି ହୋଇଥିବା ଲଘୁଚାପ ଶନିବାର ଦିନ କ୍ରମଶଃ ସ୍ପଷ୍ଟ ଚିହ୍ନିତ ହୋଇଛି। ତେବେ ଏହା ଡିପ୍ ଡିପ୍ରେସନରେ ପରିଣତ ହେବା ପରେ 21 ତାରିଖ ସୋମବାର ବେଳକୁ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ତେଣୁ ଦ୍ୱୀପ ସମୂହରେ ଉପୁଜିଥିବା ସ୍ଥିତି ଉପରେ ଆଣ୍ଡାମାନ ନିକୋବର ପ୍ରଶାସନ ପ୍ରସ୍ତୁତି ଆରମ୍ଭ କରିଦେଇଛି। ତେବେ ଏହା 22 ତାରିଖ ସକାଳେ ବାଂଲାଦେଶ ଏବଂ ମିଆଁମାର ଉପକୂଳ ଅତିକ୍ରମ କରିବା ପରେ ମିଆଁମାର ଉପକୂଳରେ ମାଡ଼ ହେବ। ସେହିପରି ଏହି ବାତ୍ୟାର ପ୍ରଭାବରେ ଓଡ଼ିଶା କିମ୍ବା ଭାରତ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ନମ୍ବର 7, ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଫଳ।
କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ସିବିଏସ୍ଇ ଦ୍ୱାରା ଦ୍ୱାଦଶ ଶ୍ରେଣୀର ଟର୍ମ 1 ରେଜଲ୍ଟ 2022 ଅଫଲାଇନରେ ପ୍ରକାଶ ପାଇଛି। ଦ୍ୱାଦଶ ଶ୍ରେଣୀ ଟର୍ମ 1ର ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନେ ନିଜ ବିଦ୍ୟାଳୟରେ ସେମାନଙ୍କର ଫଳାଫଳ ଯାଞ୍ଚ କରିପାରିବେ। ବୋର୍ଡ଼ର ଅଫିସିଆଲି ୱେବସାଇଟ୍ରେ ଅନଲାଇନରେ ମାର୍କ ପ୍ରକାଶ କରାଯିବ ନାହିଁ। ତେବେ ବୋର୍ଡ଼ର ନିଷ୍ପତ୍ତି ନେଇଛି ଯେ ଟର୍ମ 1ର ଫଳାଫଳରେ ପାସ୍ କିମ୍ବା ଫେଲ୍ ହୋଇଥିବା ପିଲାମାନେ ରିପିଟ୍ ଭାବରେ ଘୋଷଣା କରିପାରିବେ ନାହିଁ। ନମ୍ବର 8, ଭାରତକୁ ଋଣ ଦେବ ଜାପାନ। ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିସିଦା ଏବଂ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଦିନ 14ତମ ଜାପାନ ଭାରତ ଶିଖର ସମ୍ମିଳନୀରେ ସାମିଲ ହୋଇଥିଲେ। ଏହି ସମ୍ମିଳନୀ ପରେ ଦୁଇ ନେତା ଭାରତ ଓ ଜାପାନର ଆର୍ଥିକ ମଞ୍ଜୁରୀକୁ ସମ୍ବୋଧନ କରିଛନ୍ତି। ତେବେ ଭାରତ ଜାପାନର କମ୍ପାନୀଗୁଡ଼ିକୁ ଯଥାସମ୍ଭବ ସହାୟତା ପ୍ରଦାନ କରିବାକୁ ଆମେ ପ୍ରତିବଦ୍ଧ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଏହା ସହିତ ସେ ବଡ଼ ସୂଚନା ଦେଇଛନ୍ତି କି ଆସନ୍ତା 5 ବର୍ଷରେ ଜାପାନ ଭାରତରେ 3.2 ଲକ୍ଷ କୋଟି ଟଙ୍କା ନିବେଶ କରିବ। ନମ୍ବର 9, ମିଳିଲା ମାନସଙ୍କ ମୋବାଇଲ ଫୋନ୍। ବହୁଚର୍ଚ୍ଚିତ ଫଟୋଗ୍ରାଫର ମାନସ ସ୍ୱାଇଁଙ୍କ ହତ୍ୟା ମାମଲାରେ ପୋଲିସକୁ ବଡ଼ ସଫଳତା ମିଳିଛି। ତଦନ୍ତ କରୁଥିବା ପୋଲିସ ଟିମ୍କୁ କାଲି ମାନସଙ୍କ ମୋବାଇଲ ଫୋନ୍ ମିଳିଥିବା ଜଣାପଡ଼ିଛି। ଚଣ୍ଡିଖୋଲଠାରୁ ମାନସଙ୍କ ମୋବାଇଲ ଫୋନ୍ ମିଳିଥିବା ନେଇ ସୂଚନା ଦେଇଛି ପୋଲିସ। ତେବେ ମାନସ ହତ୍ୟା ମାମଲା ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ଗୋଟିଏ ପଟେ ମାନସଙ୍କୁ ଜଣେ ୱେବ୍ ପୋର୍ଟାଲ ମାଲିକାଣୀ ସହଯୋଗରେ ହତ୍ୟା କରାଯାଇଥିବା କଥା ଦିନକୁ ଦିନ ସ୍ପଷ୍ଟ ହେବାରେ ଲାଗିଥିବା ବେଳେ ଏବେ ଅଭିଯୁକ୍ତ ୱେବ୍ ଚ୍ୟାନେଲର ମାଲିକାଣୀ ଫେରାର ଅଛନ୍ତି। ନମ୍ବର 10, ଖରସ୍ରୋତା ନଦୀରେ ବୁଡ଼ିଯିବା ଘଟଣା। ଖରସ୍ରୋତା ନଦୀରେ 6 ଜଣ ଭାସିଯାଇ ନିଖୋଜ ହେବା ଘଟଣାରେ ଏବେ ଜଣଙ୍କ ପରେ ଜଣଙ୍କର ମୃତଦେହକୁ ଉଦ୍ଧାର କରାଯାଉଛି। ଫଳରେ ଏବେ ମୃତ୍ୟୁ ସଂଖ୍ୟା 5ରେ ପହଞ୍ଚିଲା। ଶୁକ୍ରବାର ଦିନ ରଙ୍ଗ ଖେଳି ସାରି ନଦୀରେ ଗାଧୋଇବା ବେଳେ ଭାସି ଯାଇଥିଲେ 6 ଜଣ। ଏଥିମଧ୍ୟରୁ 2 ଜଣଙ୍କର ମୃତଦେହକୁ ଶୁକ୍ରବାର ଦିନ ଉଦ୍ଧାର କରାଯାଇଥିବା ବେଳେ ଶନିବାର ଦିନ ସକାଳୁ ଜଣଙ୍କୁ ଉଦ୍ଧାର କରାଯାଇଥିଲା। ଏହା ସହିତ ଶନିବାର ଅପରାହ୍ନରେ ଏବଂ ଶନିବାର ସନ୍ଧ୍ୟାରେ ଆଉ ଜଣଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ମୋଟ ଉପରେ 5 ଜଣଙ୍କର ମୃତଦେହକୁ ଉଦ୍ଧାର କରାଯାଇଥିବା ବେଳେ ଏବେ ବି ଜଣେ ନିଖୋଜ ଅଛି। ନମ୍ବର 11, ରାଜ୍ୟରେ ହୋଲି ପରେ ଅଘଟଣ। ରାଜ୍ୟରେ ଧୁମଧାମରେ ପାଳିତ ହୋଇଛି ଶନିବାର ଦିନ ହୋଲି ପର୍ବ। ତେବେ 2 ବର୍ଷ ହେବ କରୋନା କଟକଣା ଯୋଗୁଁ ହୋଲି ପାଳନ ହେଉନଥିବା ବେଳେ ଗତକାଲି ଧୁମଧାମରେ ପାଳନ ହୋଇଛି ହୋଲି ଉତ୍ସବ। ଏହା ସହିତ ରାଜ୍ୟର ବିଭିନ୍ନ ସ୍ଥାନରେ ନଦୀରେ ବୁଡ଼ି 10 ଜଣ ପ୍ରାଣ ହରାଇଥିବା ସୂଚନା ମିଳିଛି। ନମ୍ବର 12, ମାର୍ଚ୍ଚ 21ରେ ଭାରତରେ ପହଞ୍ଚିବ ନବୀନଙ୍କ ମୃତଦେହ। ଭାରତରୁ ଯାଇ ୟୁକ୍ରେନରେ ଡାକ୍ତରୀ ପାଠପଢ଼ା ପଢ଼ୁଥିବା ନବୀନଙ୍କ ମୃତଦେହକୁ ଏବେ ଭାରତ ଅଣାଯିବ। ତାଙ୍କ ମୃତ୍ୟୁକୁ 19 ଦିନ ବିତିଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କ ମରଶରୀର ଭାରତକୁ ଫେରିନାହିଁ। ତେବେ ଆସନ୍ତା 21 ତାରିଖରେ ନବୀନଙ୍କ ମୃତଦେହ ଭାରତ ଫେରିବ ବୋଲି ଜଣାପଡ଼ିଛି। କାଲି କର୍ଣ୍ଣାଟକ ସରକାର ଏନେଇ ଘୋଷଣା କରିଛନ୍ତି। 21 ତାରିଖରେ ତାଙ୍କର ମୃତଦେହ ବେଙ୍ଗାଲୁରୁ ବିମାନ ବନ୍ଦରରେ ପହଞ୍ଚିବ ବୋଲି ଆଶା କରାଯାଉଛି। ତେବେ ଏନେଇ ସମସ୍ତ କାଗଜପତ୍ର କାମ ଶେଷ ହୋଇଛି। ନମ୍ବର 13, ମିଳୁନି କାଗଜ, ଶ୍ରୀଲଙ୍କାରେ ପରୀକ୍ଷା ବନ୍ଦ। ପ୍ରିଣ୍ଟିଂ ପେପର ଅଭାବ ପାଇଁ ପରୀକ୍ଷାକୁ ବନ୍ଦ କରାଯାଇଛି। ଶ୍ରୀଲଙ୍କାରେ ପ୍ରିଣ୍ଟିଂ ପେପର ଅଭାବ ପାଇଁ ସ୍କୁଲ ପରୀକ୍ଷାକୁ ବାତିଲ କରିଦିଆଯାଇଛି। ପେପର ଆମଦାନୀ କରିବାକୁ ଶ୍ରୀଲଙ୍କା ପାଖରେ ଆବଶ୍ୟକୀୟ ଡଲାର ନଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ସୂଚନା ଅନୁସାରେ ସୋମବାରଠାରୁ ସପ୍ତାହେ ଧରି ସ୍କୁଲରେ ଦଶମ ଏବଂ ନବମ ଶ୍ରେଣୀର ପରୀକ୍ଷା ହେବାକୁ ଥିଲା, କିନ୍ତୁ ପରୀକ୍ଷା ପେପର ଅଭାବ ପାଇଁ ସ୍କୁଲ ପରୀକ୍ଷାକୁ ବାତିଲ କରାଯାଇଛି। ନମ୍ବର 14, ବନ୍ଦ ହୋଇଯିବ ଫେସବୁକ୍, ଶୀଘ୍ର କରନ୍ତୁ ଏହି କାମ। ଫେସବୁକ୍ ଏବେ ଲକ୍ଷାଧିକ ଆକାଉଣ୍ଟକୁ ଲକ୍ କରୁଛି। ଯଦି ଆପଣ ମଧ୍ୟ ଫେସବୁକ୍ରେ କାମ କରୁଛନ୍ତି, ତେବେ ଆପଣଙ୍କର ଆକାଉଣ୍ଟ ମଧ୍ୟ ଲକ୍ ହୋଇଯିବ। ଯଦି ଆପଣ ଫେସବୁକ୍ ପାର୍ଟନର ଅନ୍ କରିନାହାନ୍ତି, ତେବେ ଆପଣଙ୍କର ଆକାଉଣ୍ଟକୁ ମଧ୍ୟ ଲକ୍ ହେବାର ସମ୍ଭାବନା ରହିଛି। ତେବେ ଏହି ମାସ ଆରମ୍ଭରେ ଫେସବୁକ୍ ନିଜର ଉପଭୋକ୍ତାମାନଙ୍କୁ ଏନେଇ ମେଲ୍ ପଠାଇଛି। ନମ୍ବର 15, ରୁଷରୁ 30 ଲକ୍ଷ ବ୍ୟାରେଲ ତେଲ ଆଣୁଛି ଭାରତ। ରୁଷରୁ ରିହାତି ଦରରେ ଅଶୋଧିତ ତୈଳ କିଣିବାକୁ ପ୍ରସ୍ତାବକୁ ଭାରତ ଗ୍ରହଣ କରିନେଇଛି। ଏବେ ଦୁଇ ଦେଶ ମଧ୍ୟରେ କମ୍ପାନୀ ଏହି ଚୁକ୍ତି କରିଛନ୍ତି। ଅନ୍ତର୍ଜାତୀୟ ଚାପ ସତ୍ତ୍ୱେ ଭାରତ କିନ୍ତୁ ଏହି ଡିଲ୍ ନେଇ ଆଗକୁ ବଢ଼ିଛି। ଏହି ଡିଲ୍ ପରେ ଭାରତ ଅନେକ ତୈଳ କମ୍ପାନୀ ଶସ୍ତାରେ ଅଶୋଧିତ ତୈଳ ରୁଷରୁ କିଣିପାରିବେ। ରୁଷ ୟୁକ୍ରେନ ଯୁଦ୍ଧ ମଧ୍ୟରେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଲିମିଟେଡ୍ ରୁଷରୁ ଅଶୋଧିତ ତୈଳ କିଣିବା ସହିତ 3 ମିଲିୟନ ବ୍ୟାରେଲ ଅଶୋଧିତ ତୈଳ ଆମଦାନୀ ପାଇଁ ଚୁକ୍ତି କରିଛି।
ନମ୍ବର 16, ଖୁବ୍ ଶୀଘ୍ର ଭାରତୀୟ ବଜାରରେ made in India electric car ଆଣିବାକୁ ଯାଉଛି ସୁଜୁକି ମୋଟର୍ସ। ଭାରତୀୟ ବଜାର ପାଇଁ ଇଲେକ୍ଟ୍ରିକ୍ କାର୍ ଏବେ ନୂଆ ନୁହେଁ। ଏବେ ଭାରତୀୟ ବଜାରରେ ବୈଦ୍ୟୁତିକ କାର୍ ଉତ୍ପାଦନ ଆରମ୍ଭ କରିବ ସୁଜୁକି ମୋଟର୍ସ। କମ୍ପାନୀ ଏନେଇ ଘୋଷଣା କରିଛି। ତେବେ ଜାପାନର ପ୍ରଧାନମନ୍ତ୍ରୀ ଆଜି ଭାରତ ଗସ୍ତରେ ଆସିଥିବା ବେଳେ ଭାରତ ସହିତ ଏକ ବଡ଼ ଡିଲ୍ କରିଛନ୍ତି। ଏଥିରେ 150 ବିଲିୟନ ୟେନ ନିବେଶ କରିବାକୁ ଜାପାନ ପ୍ରଧାନମନ୍ତ୍ରୀ କହିଛନ୍ତି। ଭାରତୀୟ ବଜାରକୁ ଲକ୍ଷ୍ୟ କରି ସୁଜୁକି ପକ୍ଷରୁ ଏକ ନୂତନ କାର୍ ଭାରତରେ ଅଣାଯିବାକୁ ଯୋଜନା କରାଯାଉଛି। 2025 ସୁଦ୍ଧା ଏହି ଇଲେକ୍ଟ୍ରିକ୍ କାର୍ ଭାରତରେ ଲଞ୍ଚ କରାଯିବ। ନମ୍ବର 17, ଚୀନ ସୀମାରେ ଭାରତ କରୁଛି 25ଟି ସଡ଼କ ନିର୍ମାଣ। ଭାରତୀୟ ସୀମାଗୁଡ଼ିକର ଅନୁପ୍ରବେଶ ରୋକିବାକୁ, ଚୋରା ଚାଲାଣ ରୋକିବାକୁ ଭାରତ ସରକାର ସୁରକ୍ଷା ଓ ଭିତ୍ତିଭୂମି ଉପରେ କେତେକ ପ୍ରକଳ୍ପ ଉପରେ କାମ କରୁଛନ୍ତି। ଏସବୁ ପ୍ରକଳ୍ପରେ ଆସନ୍ତା 2023 ସୁଦ୍ଧା ପ୍ରାୟ 7000 କୋଟି ଟଙ୍କା ବ୍ୟୟବରାଦ କରାଇବେ ଭାରତ ସରକାର। ଚୀନକୁ ଲାଗିଥିବା ସୀମାରେ 25ଟି ସଡ଼କ ନିର୍ମାଣ କରୁଛନ୍ତି ଭାରତ ସରକାର। ଏସବୁ ସଡ଼କ ପ୍ରକଳ୍ପରେ ପ୍ରାୟ 3428 କୋଟି ଟଙ୍କା ବ୍ୟୟବରାଦ କରାଯିବ। ନମ୍ବର 18, ରୁଷ କଲା ବଡ଼ ପରୀକ୍ଷା। ରୁଷ ୟୁକ୍ରେନ ଉପରେ ଏବେ ଆକ୍ରମଣ ଜାରି ରଖିଛି। 24 ଦିନରେ ପହଞ୍ଚିଲା ରୁଷ ୟୁକ୍ରେନ ଯୁଦ୍ଧ। ତେବେ ଏହାରି ଭିତରେ ରୁଷ ଏକ ବଡ଼ କ୍ଷେପଣାସ୍ତ୍ର ପ୍ରୟୋଗ କରିଛି। ତେବେ ଶୁକ୍ରବାର ଦିନ ରୁଷ ପ୍ରଥମ ଥର ପାଇଁ ୟୁକ୍ରେନ ଉପରେ ହାଇପରସୋନିକ୍ କ୍ଷେପଣାସ୍ତ୍ର କିଞ୍ଜଲ ପ୍ରୟୋଗ କରିଛି। ୟୁକ୍ରେନ ସେନାର ଗୋଟିଏ ଭୂମିତଳ କ୍ଷେପଣାସ୍ତ୍ର ଗାରକୁ ଧ୍ୱଂସ କରିବାକୁ ରୁଷ ଏହି ମହାଶକ୍ତିଶାଳୀ ଅସ୍ତ୍ର ପ୍ରୟୋଗ କରିଥିଲା। ନମ୍ବର 19, ପୁଣି ପାକିସ୍ତାନରେ ଚାଲିବ ସେନା ଶାସନ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଆସନ ଟଳମଳ। ନିଜ ଦଳରୁ ହିଁ ଉଠିଲାଣି ତୀବ୍ର ବିରୋଧ। ଆସନ୍ତା 28 ତାରିଖରେ ସଂସଦରେ ଅନାସ୍ଥା ପ୍ରସ୍ତାବ ଉପରେ ଭୋଟିଂ ହେବ। ପାଖାପାଖି 24 ଜଣ ସାଂସଦ ଇମ୍ରାନ ଖାନଙ୍କ ବିରୋଧରେ ମୋର୍ଚ୍ଚା ଲେଖିଛନ୍ତି। ତେବେ ଦେଶରେ ଦରଦାମ, ମୁଦ୍ରାସ୍ଫୀତି ଏବଂ ବୈଦେଶିକ ନୀତିରେ ଇମ୍ରାନ ଖାନ ସମ୍ପୂର୍ଣ୍ଣ ଫେଲ୍ ମାରିଥିବା ନେଇ ଦାବି କରିବା ସହିତ ବିରୋଧୀ ଦଳମାନେ ସରକାର ଭାଙ୍ଗିବାକୁ ଉଦ୍ୟମ ଚଳାଇଛନ୍ତି। ତେବେ ଏସବୁ ସ୍ଥିତି ଉପରେ ପାକିସ୍ତାନ ସେନା ନଜର ରଖିବା ସହିତ ପୁଣି ଥରେ ସେନା କ୍ଷମତାକୁ ଆସିପାରେ ବୋଲି ଚର୍ଚ୍ଚା ହେଉଛି। ନମ୍ବର 20, ପୁଣି ମାଡ଼ି ଆସୁଛି କରୋନା ଚତୁର୍ଥ ଲହର। ଦକ୍ଷିଣ କୋରିଆରେ ଦ୍ରୁତ ଗତିରେ ମାଡ଼ି ଆସୁଛି ସଂକ୍ରମଣ। ଗୋଟିଏ ଦିନରେ 6 ଲକ୍ଷରୁ ଅଧିକ ଓମିକ୍ରନ୍ ଭୂତାଣୁ ଚିହ୍ନଟ ହୋଇଛନ୍ତି। ଓମିକ୍ରନ୍ର ସବ୍ ଭେରିଏଣ୍ଟ BA.2 ପ୍ରଜାତିର ସଂକ୍ରମଣରେ ଏବେ କୋରିଆରେ ଲକ୍ଷାଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଅନ୍ୟପଟେ ଇଂଲଣ୍ଡ, ୟୁରୋପ ଦେଶଗୁଡ଼ିକରେ ମଧ୍ୟ ପୁଣି ଥରେ ସଂକ୍ରମଣ ବଢ଼ିବାରେ ଲାଗିଛି। ବିଭିନ୍ନ ଦେଶରେ ସଂକ୍ରମଣ ବୃଦ୍ଧି ପାଇବା ପରେ ଭାରତରେ ଚତୁର୍ଥ ଲହରୀ ଆସିବାର ଆଶଙ୍କା ସୃଷ୍ଟି ହୋଇଛି। ଡାକ୍ତର ସୁଭାଷ ସାଲୁଙ୍ଖେ କହିଛନ୍ତି, ବିଶ୍ୱର ଅନ୍ୟ ଦେଶ ଭଳି ଭାରତରେ ମଧ୍ୟ ଚତୁର୍ଥ ଲହର ଆସିବ। ନମ୍ବର 21, ଆମେରିକାର କଡ଼ା ନିଷ୍ପତ୍ତି। ୟୁକ୍ରେନ ଉପରେ ରୁଷର ଆକ୍ରମଣକୁ ନେଇ ଆମେରିକା ପକ୍ଷରୁ ବଡ଼ ପଦକ୍ଷେପ ଗ୍ରହଣ କରାଯାଇଛି। ଆମେରିକାର ପ୍ରବେଶ ପାଇଁ ରୁଷର ନାଗରିକମାନଙ୍କୁ ଏଣିକି ଆଉ ଅନୁମତି ମିଳିବନି। ଅପରପକ୍ଷରେ ୟୁକ୍ରେନ ନାଗରିକଙ୍କୁ ଅନୁମତି ପ୍ରଦାନ କରାଯାଇଛି। ଆମେରିକାରେ ପ୍ରବେଶ କରୁଥିବା ପ୍ରାୟ 30ରୁ ଅଧିକ ସୁରକ୍ଷା ଶରଣାର୍ଥୀମାନଙ୍କୁ ଅନୁମତି ମିଳେନାହିଁ। ଆମେରିକା ସୀମାରେ ରୁଷର ଶରଣାର୍ଥୀମାନେ ପ୍ରବେଶ କରିବା ଲାଗି କିଛି ଦିନ ଧରି ଅପେକ୍ଷା କରିଥିବା ବେଳେ ସେମାନଙ୍କୁ ନିରାଶ ହେବାକୁ ପଡ଼ିଛି। ନମ୍ବର 22, ସର୍ବଶ୍ରେଷ୍ଠ ଚଳଚ୍ଚିତ୍ରର ମାନ୍ୟତା ପାଇଲା କାଶ୍ମୀର ଚଳଚ୍ଚିତ୍ର। ଦ କାଶ୍ମୀର ଫାଇଲ୍ସ ବକ୍ସ ଅଫିସରେ କ୍ରମାଗତ ଭାବରେ ଅଦ୍ଭୁତପୂର୍ବ ବ୍ୟବସାୟ କରିଚାଲିଛି। ପ୍ରତ୍ୟେକ ଦିନ ଏହି ଚଳଚ୍ଚିତ୍ର ପୁରୁଣା ରେକର୍ଡକୁ ଭାଙ୍ଗି ନୂଆ ରେକର୍ଡ କରୁଛି। ତେବେ ରିଲିଜ୍ ହେବାର ସପ୍ତମ ଦିନରେ ଏବେ 100 କୋଟି ବ୍ଲକରେ ପହଞ୍ଚି ସାରିଛି ଦ କାଶ୍ମୀର ଚଳଚ୍ଚିତ୍ର। ଅନ୍ୟପଟରେ କାଶ୍ମୀର ଚଳଚ୍ଚିତ୍ରକୁ ଏବେ ସର୍ବଶ୍ରେଷ୍ଠ ଚଳଚ୍ଚିତ୍ରର ମାନ୍ୟତା ମିଳିଛି। ନମ୍ବର 23, ପୁଣି ହେବ ଭାରତ ପାକିସ୍ତାନ ମ୍ୟାଚ୍। ଅଗଷ୍ଟ 27 ତାରିଖରୁ ଆରମ୍ଭ ହେବ ଏସିଆ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଚଳିତ ବର୍ଷ ଟି-20 ଫର୍ମାଟରେ ଶ୍ରୀଲଙ୍କାରେ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯିବ। ଫାଇନାଲ ଖେଳ ସେପ୍ଟେମ୍ବର 11 ତାରିଖରେ ଖେଳାଯିବ। ଏସୀୟ କ୍ରିକେଟ ପରିଷଦ ପକ୍ଷରୁ ଆଜି ଏହି ସୂଚନା ଦିଆଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ଛଅଟି ଏସିଆ ଦଳ 2022ରେ ଅଂଶଗ୍ରହଣ କରିବେ। ତେବେ ଏହି ଦଳଗୁଡ଼ିକ ମଧ୍ୟରେ ରହିଛନ୍ତି ଭାରତ, ଶ୍ରୀଲଙ୍କା, ପାକିସ୍ତାନ, ବାଂଲାଦେଶ ଏବଂ ଆଫଗାନିସ୍ତାନ ସହିତ ୟୁଏଇ, କୁଏତ, ସିଙ୍ଗାପୁର ଏବଂ ହଂକଂ ମଧ୍ୟରେ କ୍ୱାଲିଫାୟାର ଦଳ ରହିବେ। ଏହି ଟୁର୍ଣ୍ଣାମେଣ୍ଟ ମ୍ୟାଚଗୁଡ଼ିକ ଆରମ୍ଭ ହେବା ପୂର୍ବରୁ 20 ଅଗଷ୍ଟ 2022ରୁ କ୍ୱାଲିଫାୟାର ମ୍ୟାଚ୍ ଖେଳାଯିବ। ନମ୍ବର 24, ମହିଳା ବିଶ୍ୱକପରେ ପୁଣି ହାରିଲା ଭାରତ।
ଆଇସିସି ମହିଳା ବିଶ୍ୱକପ୍ର ଆଉ ଏକ ମୁକାବିଲାରେ ପୁଣି ହାରିଛି ଭାରତ। ସ୍ଥାନୀୟ ଇଡେନ୍ ଗାର୍ଡେନ୍ ପାର୍କରେ ଶନିବାର ଦିନ ଖେଳାଯାଇଥିବା ମ୍ୟାଚ୍ରେ ଭାରତୀୟ ମହିଳା କ୍ରିକେଟ ଟିମ୍ 278 ରନ୍ର ଟାର୍ଗେଟ ଦେଇଥିଲେ। ହେଲେ ଅଷ୍ଟ୍ରେଲିଆ ଟିମ୍ 4 ୱିକେଟ୍ ହରାଇ 3 ବଲ୍ ପୂର୍ବରୁ ଏହାକୁ ହାସଲ କରିନେଇଛି। ନମ୍ବର 25, ପିଏମ୍ କିଷାନ ଯୋଜନାର ନିୟମ ବଦଳିଲା। ପିଏମ୍ କିଷାନ ଯୋଜନା ଅଧୀନରେ ଏବେ ଚାଷୀମାନେ ଏକାଦଶ କିସ୍ତିକୁ ଅପେକ୍ଷା କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଚାଷୀମାନଙ୍କର ଆକାଉଣ୍ଟକୁ ଦଶମ କିସ୍ତି ଆସିଛି। ପିଏମ୍ କିଷାନ ଯୋଜନାରେ 2021ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଡ଼ ପରିବର୍ତ୍ତନ କରିଛନ୍ତି। ଏହା ସହିତ 21ତମ କିସ୍ତି ପାଇବାକୁ ଚାଷୀମାନଙ୍କୁ eKYC ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। ଅର୍ଥାତ୍ ଜଣେ ଏକାଦଶ କିସ୍ତି ପାଇଁ କୃଷକମାନେ ନୂଆ ନିୟମ ଅନୁସାରେ ଆବେଦନ କରିବାକୁ ପଡ଼ିବ। ନମ୍ବର 26, ଆଜିର ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ଉପରେ 10 ଟଙ୍କା ମୂଲ୍ୟ ବୃଦ୍ଧି ପାଇଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ମୂଲ୍ୟ ଆଜି 47,450 ଟଙ୍କା ରହିଛି 10 ଗ୍ରାମକୁ। ସେହିପରି 24 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମକୁ 51,760 ଟଙ୍କା ରହିଛି।